ଜଣେ ପ୍ରେମିକାଙ୍କ ସହ ବିତାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଅଶ୍ଳୀଳ ଭିଡିଓକୁ ଭାଇରାଲ କରି ଜଣେ ପ୍ରେମିକ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବାରିଆ ଥାନା ନନ୍ଦପୁର ଗାଁର ଦେବାଶିଷ ମହାନ୍ତ। ତେବେ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତ କିଛି ଦିନ ହେବ ଯୋଡ଼ା ଓ ତାର ଆଖପାଖ ଅଞ୍ଚଳରେ ଏହି ଅଶ୍ଳୀଳ ଫଟୋ ଓ ଭିଡିଓ ମୋବାଇଲକୁ ମୋବାଇଲ ଘୁରି ବୁଲିଥିଲା ଏବଂ ଏହି ଘଟଣା ଜଣାପଡ଼ିବା ପରେ ଯୁବତୀଙ୍କ ପରିବାର ପକ୍ଷରୁ ଯୋଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ତେଣୁ ଅଭିଯୋଗ ପାଇବା ପରେ ଯୋଡ଼ା ପୁଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଘଟଣାରେ ସମ୍ପୃକ୍ତ ପ୍ରେମିକ ଜଣକୁ ପୁଲିସ ଉଠାଇ ନେଇ ତାକୁ ପଚରାଉଚରା କରିବା ପରେ ଗିରଫ କରିଥିବା ଜଣାପଡ଼ିଛି। ପରେ ଡାକ୍ତରୀ ମଇନା କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଅଷ୍ଟମ ଶ୍ରେଣୀରୁ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ଗଢ଼ି ଉଠିଥିବା ବେଳେ ଯୁକ୍ତ ଦୁଇ ବେଳକୁ ତାହା ପ୍ରେମ ସମ୍ପର୍କରେ ପରିଣତ ହୋଇଯାଇଥିଲା ଏବଂ ପରସ୍ପର ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଓ ପ୍ରେମିକା ଜଣକ ପ୍ରେମିକଙ୍କଠାରୁ ଦୂରେଇ ଯାଇଥିଲେ। ଏହାପରେ ପ୍ରେମିକ ଜଣକ ଯୁବତୀଙ୍କ ସହ ବିତାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ କ୍ଲିପ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଦେଇଥିଲା। ତେଣୁ ପୁଲିସ ସମସ୍ତ ବିଷୟ ଅବଗତ ହେବା ପରେ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି।
କାମ ନାହିଁ ତ ଏଇନା ଘରେ। ହଁ, ମୁଁ ନାଇଁ।
ଆଗରେ ବସ, ଆଗରେ ବସ।
ମୁଁ ସେଇଠି ଯାଇକି 3 ଘଣ୍ଟା।
ଏଇଟା ଘଣ୍ଟାରେ ପଳେଇ ଆସିବା, ବସ।
ଆମର କାମ ନାହିଁ ଭଳିଆ।
ବସ ନା ଦିଦି, ତୁ ଭାଉଜ।
ଏମିତି ହେଲେ ହବ ତ?
ଭାଉଜ, ଖାଇତେ ଦମୁ, ଆସ।
ସବୁ ଖାଇତେ ଦମୁ, ଆସ।
ହେଲେ।
ଚା।
କିଏ ଖାଇବ?
ଡାଲମା ଭାତ।
ଡାଲମା ଭାତ 5 ଟଙ୍କିଆ ଦମୁ।
ନାଇଁ ଖାଇତେ ଦେଇଥିବ, ତୁମର ବେଳ ଖରାପ।
ଡାଲମା ଭାତ 5 ଟଙ୍କିଆ ସେଇଠି ମିଳୁଛି।
କେନ୍ଦୁଝର ଜିଲ୍ଲାର ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।